ଆଜି ସାଇବାବା ଓଷାଙ୍କର ତୃତୀୟ ପାଳି ହିଁ ଥିଲା। ଦେଖନ୍ତୁ, ମୁଁ ପୂଜା କରିଦେଇଛି। ଆପଣମାନେ ମଧ୍ୟ ଆଶୀର୍ବାଦ ନେଇଯାଆନ୍ତୁ ବାବାଙ୍କ ଠାରୁ ଆଉ ଦର୍ଶନ କରିନିଅନ୍ତୁ। ଦେଖନ୍ତୁ, ସବୁ ପୂଜାପୂଜି ଦୀପ ଲଗେଇ ଦେଇଛି, ପୂଜା କରିଦେଇଛି। ତାପରେ ଯାଉଛି ମୁଁ ମନ୍ଦିର ଯିବି। ମନ୍ଦିରରୁ ଆସିଲେ ଯାହା ରୋଷେଇବାସ କରିବି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି ଆଉ ଆପଣମାନେ ବି ଠାକୁରଙ୍କ ଉପରେ ବହୁତ ଭଲ ରୁହନ୍ତୁ। ଆଜି ହେଉଛି ଜାଗର, ମହାଶିବରାତ୍ରି। ଆଉ ଜାଗର ତ ପ୍ରାୟ ସମସ୍ତେ ହିଁ କରିଥିବେ। ସମସ୍ତେ ମୋର ଯେତକ ଫ୍ରେଣ୍ଡ ଅଛନ୍ତି, ଏମିତି ବି ସମସ୍ତେ ଜାଗର କରନ୍ତି। ଆଉ ଜାଗର ପାଇଁ ଅନେକ ଅନେକ ହାର୍ଦ୍ଦିକ ଶୁଭକାମନା ଆପଣମାନଙ୍କୁ। ଆଉ ଜାଗରଟି ଭଲରେ ଆପଣମାନଙ୍କ ପାଇଁ ଭଲରେ ଶୁଭରେ ଆଉ ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ। ଆଉ ବହୁତ ଭଲରେ ଜାଗର ସେଲିବ୍ରେଟ୍ କରନ୍ତୁ। ଆଉ ମୁଁ ବି ଜାଗର ଓଷା କରିଛି। ଆଉ ପୂଜାପୂଜି ସରିଗଲାଣି। ଆଜି ଜାଗର ୱିଥ୍ ସାଇବାବା ବ୍ରତ ତୃତୀୟ ପାଳି। ସାଇବାବା ବ୍ରତ କରୁଥିଲି ଆଉ ଜାଗର ଦିନ ହିଁ ପଡ଼ିଯାଇଛି। ଦୁଇଟା ଯାକ ଓଷା ଏକା ସାଙ୍ଗରେ ହେଇଯାଇଛି। ଆଉ ଏମିତି ବି ପୂଜାପୂଜି ସବୁ ସରିଲାଣି। ଆଉ ଜାଗର ତ ରାତିରେ ହିଁ ମନ୍ଦିର ଯିବି, କିନ୍ତୁ ମୁଁ ମନ୍ଦିର ହିଁ ଯାଉଛି, ବାହାରିଛି, ରେଡ଼ି ହେଇଛି ମନ୍ଦିର ଯିବା ପାଇଁ। ଆଉ ଭାବିଲି ଟିକେ କଥା ହେଇଯିବି। ମନ୍ଦିର ଆଣିକି ଭୋଗ କରିକି ଆଣି ସାରିଲା ପରେ ମୁଁ ଭୋଗ ଏମିତି ପଣା ସାରିଦେବି, କାଷ୍ଟା ରହିବିନି, ସେଇଥିପାଇଁ ମନ୍ଦିର ଯାଉଛି। ସାର୍ ରେଡ଼ି ହେଇଗଲେଣି ଆଉ ମୁଁ ଏମିତି ରେଡ଼ି ହେଇଯାଇଛି। ଏଇଟା ବି ଆଜିର ନୂଆ ଲୁଗା, କେମିତି ଲାଗୁଛି କହିବେ। ଆଉ ମନ୍ଦିର ଯାଉଛି, ମନ୍ଦିର ଆସିଲା ପରେ କଥା ହେବି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ ଆଉ କମେଣ୍ଟ କରିବେ। ସବସ୍କ୍ରାଇବ୍ ବି କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ ଥିବା ଅଲ୍ ବଟନ୍କୁ ଦାବିଦେବେ, ଯାହାଫଳରେ ମୋ ମାନେ ଭିଡ଼ିଓ ଯେତେବେଳେ ଛାଡ଼ିବି ଆପଣମାନେ ଦେଖିପାରିବେ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ଚାଲନ୍ତୁ ଦେଖିବା ଆଜି ଦିନରେ କ'ଣ କ'ଣ କରୁଛି। ଓଷା ତ ସରିଗଲାଣି, ମନ୍ଦିର ଯିବି, ମନ୍ଦିରରୁ ଆସିକି କ'ଣ କରୁଛି। ହଁ, ଆଜି ଗୋଟେ ଛୋଟ ରେସିପି ସେୟାର କରିବି ଖରାଦିନ ପାଇଁ ଆଉ ଓଷା ବ୍ରତ ପାଇଁ ଶାଗୁ ପଣାର ରେସିପି ବା ଶାଗୁ ପଣା କହିପାରିବେ, ଶାଗୁ ଲସି ବି କହିପାରିବେ। ଆଉ ସେଇଟା କରିବି, ସେଥିପାଇଁ ଯଦି ଭଲ ଲାଗିଥିବ ତାହେଲେ ସେୟାର କରିବେ। ଚାଲନ୍ତୁ ଦେଖିବା।
କୋବି ଭଜା ଏପଟେ କରୁଛି। ପତ୍ରକୋବି ବିନା ପିଆଜ ରସୁଣ ତ ଆଜି ହେବ, ଯେହେତୁ ବ୍ରତ ଅଛି, ସାଇବାବାଙ୍କ ବ୍ରତ ଆଉ ଜାଗର ଅଛି। ଦେଖନ୍ତୁ, ରୁଟି କରିଦେଉଛି। ଏମିତି ତାୱାରେ ହିଁ ସେକିଦେବି, ସେକାରେ ଫୁଲେଇବେନି। ରୁଟି ଏମିତି ଆସ୍ତେ ଆସ୍ତେ କରିକି ସିମ୍ରେ ଏମିତି ସେକିଦେବି। ସେକି ସାରିଲା ପରେ ମୁଁ ପୂଜା କରିଦେବି, ଯେହେତୁ ମଧ୍ୟାହ୍ନ ଭୋଗରେ ରୁଟି ଆଉ ଭଜା ପୂଜା ହେବ। ଦେଖନ୍ତୁ, ମୋର ଖେଚେଡ଼ି, ଦହି ଆଉ ରୁଟି ଭଜା। ସାଇବାବାଙ୍କ ପାଖେ ପୂଜା କରିସାରିଲିଣି ଆଉ ଯାଉଛି ନ ଯେଉଁ ଗାଈ ବା କୁକୁରକୁ ଦେଖିକି ଦେଇଦେବି। ଦେଇକି ଖାଇ ଆସିଲେ ମୁଁ ହିଁ ଖାଇବି, ପଣା ସାରିବି। ଯେହେତୁ ଆଜି ଜାଗର, ଖାଇବିନି, ପଣା ସାରିବି, ନହେଲେ ମୁଁ ରୁଟି ଏମିତି ଖାଇଦିଏ। ଆଉ ଶାଗୁ ଭିଜେଇକି ରଖିଥିଲି, ଶାଗୁକୁ ସକାଳୁ ଭିଜେଇକି ରଖିଦେଇଥିଲି। ଦେଖନ୍ତୁ, ପୁରା ଭିଜିକି ରହିଛି ତାକୁ। ତାପରେ ଏପଟେ ମୁଁ ବସା ଦହି, ଚିନି ଆଉ କିଛି ଥଣ୍ଡା ପାଣି ସେଇ ଦହି ଗିନାରେ ରଖିଦେଇକି ପିଛୁଳେଇକି ରଖିଦେଉଛି। କିଛି ଥଣ୍ଡା ପାଣି ବସେଇଥିଲି, ରଖିଥିଲି। ଥଣ୍ଡା ପାଣି ପକେଇକି ତାକୁ ଭଲ ଭାବରେ ଫେଣ୍ଟି ଦେଉଛି, କାରଣ ଚିନିଟା ଭିଜିବନି, ନହେଲେ କାଡ଼ୁ କାଡ଼ୁ ଲାଗିବ। ଏମିତି ଘାଣ୍ଟି ଦେଲେ ଚିନିଟା ସହଜରେ ଭିଜିଯିବ। ଭଲ ଭାବରେ ଘାଣ୍ଟି ଦେଲି। ତାପରେ ଶାଗୁ ରଖିଥିଲି, ଶାଗୁ ପକେଇଦେଲି ସେଥିରେ। ଆକୁ ଚାହିଁଲେ ବି ଗ୍ରାଇଣ୍ଡିଙ୍ଗ କରିପାରିବେ, କିନ୍ତୁ ଗ୍ରାଇଣ୍ଡିଙ୍ଗ କଲେ ଟିକେ ନାଳୁଆ ରହେ, ତେଣୁ ଭଲ ଲାଗେନି ମୋତେ। ଆଉ ଏମିତି ବି ପାଟିରେ ବାଜୁଥିଲେ ଦାନା ଦାନା ହେଇକି ସେଇଟା ବହୁତ ଭଲ ଲାଗେ ଆଉ ପେଟ ବି ଥଣ୍ଡା ରହେ। ଶାଗୁଟା ଏମିତି ଖରାଦିନେ ଉପାସ ବ୍ରତ ପାଇଁ ବହୁତ ଭଲ ଆଉ ଖରାଦିନେ ବି ଆମେ ପିଇପାରିବା, ତେଣୁ ବହୁତ ଭଲ ଶାଗୁଟା। ତେଣୁ ଓଷା ବ୍ରତରେ ଶାଗୁ ଏମିତି କରିକି ଖାଇଲେ ବି ଭୋକ ହୁଏନି। ଆଉ ସବୁଯାକ ଫଳ କାଟିକି ରଖିଥିଲି, ଯେତିକି ମୋ ପାଖରେ ଥିଲା, ସେଉ ଆଉ କଦଳୀ, ଡାଳିମ୍ବ, ନଡ଼ିଆ ପକେଇଦେଲି। ପକେଇକି ତାକୁ ଭଲ ଭାବରେ ମିଶାଇ ଦେବା। ଆଉ ଟିକେ ପାଣି ଚାହିଁଲେ ବି ଆମେ ଦେବା। ମୋର ତ ଏମିତି ପୁରା ଦେଖନ୍ତୁ ବହଳା ହେଇଯାଇଛି। ଆଉ ଟିକେ ମୁଁ ପାଣି ଦେବି, ନହେଲେ ଭଲ ଲାଗିବନି। ଆଉ ଟିକେ ପାଣି ଦେଇଦେଇଛି। ଆଉ ସେଥିରେ ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ରଖିଥିଲି, ତାକୁ ଦେଇଛି। ଆଉ ଗୁଜୁରାତି ଗୋଲମରିଚ ଗୁଣ୍ଡ ମୁଁ ପୁରା ପ୍ଲେନ୍ ଗୁଣ୍ଡ କରିନି, ଟିକେ ଟିକେ ପାଟିରେ ବାଜିଲେ ଭଲ ଲାଗିବ ବୋଲି ତାକୁ ଅଧା ଅଧା ଛେଚା କରିଛି। କରିକି ତାକୁ ଗୋଳେଇ ଦେବି ଆଉ ସାର୍ଙ୍କୁ ଆଉ ଦେଇଦେବି, ତାପରେ ମୁଁ ପିଇବି।
ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ନା ଶାଗୁ ପଣାଟା? ଆଉ ପାଟିରେ ବାଜିଲେ ହିଁ ବହୁତ ଟେଷ୍ଟ ଲାଗେ। ଆଉ ଏମିତି ଗ୍ରାଇଣ୍ଡିଙ୍ଗ କରିବା ଅପେକ୍ଷା ଏମିତି ପିଇଲେ ହିଁ ବହୁତ ବଢ଼ିଆ ଲାଗିଥାଏ। ମୁଁ ଏପଟେ ରଖିଦେଉଛି ମୋ ପାଇଁ ଆଉ ସାରଙ୍କ ପାଇଁ। ତା ଉପରେ ଟିକେ ନଡ଼ିଆ ରଖିଥିଲି, କୋରା ନଡ଼ିଆ, ଆଉ ଦୁଇଟା ଯାକ ଗ୍ଲାସ୍ରେ ଦେଇଦେବି। ତାପରେ ଡାଳିମ୍ବ ମଞ୍ଜି ରଖିଥିଲି, ତାକୁ ଦେଇଦେବି। ଯେତିକି ମୋ ପାଖରେ ଥିଲା ମୁଁ ସେଇଥିରେ ହିଁ ପଣା କରିଦେଇଛି। ଆଉ ଆପଣମାନେ ବି ଯେଉଁମାନେ ଓଷା କରିଛନ୍ତି, ନିଅନ୍ତୁ, ପଣା ପିଇ ଦିଅନ୍ତୁ। ଆଉ ପେଟ ଥଣ୍ଡା, ପୁରା ଥଣ୍ଡା ଶାଗୁଟା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ମୋର ଶାଗୁ ପଣା ରେଡ଼ି ହେଇଗଲା। ଯାଉଛି ସାର୍ଙ୍କୁ ଦେଇଦେବି, ମୁଁ ବି ପିଇଦେବି। ପିଇକି ଟିକେ ସମୟ ରେଷ୍ଟ ନେଇସାରିଲା ପରେ ସନ୍ଧ୍ୟାବେଳକୁ ହିଁ ମନ୍ଦିର ଯିବି।
ବଢ଼ିଆ ଲାଗୁଛି। ଜାଗର ପାଇଁ ଏଭଳି ପଣା ପିଅନ୍ତୁ, ଆପଣଙ୍କର ତୃଷା ମେଣ୍ଟିବ, ପେଟ ଥଣ୍ଡା ହେବ।
ମନ୍ଦିର ପାଇଁ ଆମେ ରେଡ଼ି। ଆସନ୍ତୁ, ମୋ ସାଙ୍ଗରେ ବି ମନ୍ଦିର ବୁଲିବାକୁ ଯିବେ। ଆଉ ଦେଖେଇବି ଆଜି ମନ୍ଦିର। ଠାକୁର ଦେଖେଇ ପାରିବି କି ନାହିଁ ଜାଣିନି, ଗହଳି ପ୍ରବଳ ଥିବ ଆଉ ଯାହାହେଲେ କୋଭିଡ଼ ନିୟମ ପାଳନ କରିବାକୁ ପଡ଼ିବ। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ସେଠି। ମୁଁ ତ ଏମିତି କିଛି ଜାଣିନି। ଚାଲନ୍ତୁ।
ଦେଖନ୍ତୁ, ମନ୍ଦିରରେ ଆସିକି ପହଞ୍ଚିଗଲୁଣି। ଆଉ ଆମେ ଅଧା ବାଟରେ ହିଁ ଥିଲୁ, ଜଣାଗଲା ଯେ ମନ୍ଦିରରେ ଏମିତି ବସିକି ଦୀପ ଜାଳିବାକୁ ଦେଉନାହାନ୍ତି। ସବୁ ସକାଳେ ବୁଝିକି ଯାଇଥିଲୁ, ହଁ ମନ୍ଦିରରେ ଦୀପ ଜଳା ହେବ ବୋଲି କହିଥିଲେ ଆଉ ବହୁତ ସୁନ୍ଦର ଭାବେ ମଧ୍ୟ ସଜାସଜି ହେଇଥିଲା। କିନ୍ତୁ ତାପରେ କଲେକ୍ଟର କ'ଣ ନିୟମ, କୋଭିଡ଼ ଯୋଗୁଁ ବସିକି ଦୀପ ଜାଳି ପାରିବନି। ସେଇ ଖଣ୍ଡକରେ ହିଁ ଯେତିକି ଅଛି ସେତିକିରେ ହିଁ ଦୀପ ସମସ୍ତେ ଜାଳୁଛନ୍ତି, ଆଉ କେଉଁଠି ବି ଦୀପ ଲଗେଇ ବି ପାରିବନି। ଏପଟେ ଆମେ ଏଇଠି ଦୀପ ସଜ କରୁଛୁ। ଆଉ ଆସିଛୁ ତ ମନ୍ଦିରରେ, ଆଉ ଏମିତି ଦୀପ ସଜ କରିକି ବସେଇ ଦେଇକି ପଳେଇବୁ। ଆଉ ଯାହା ସମସ୍ତଙ୍କ ପାଇଁ ନିୟମ ନିୟମ। ଆଉ ଏପଟେ ବହୁତ ପୋଲିସ ବି ବୁଲୁଛନ୍ତି। ଏମିତି ବସେଇ ଦେଇକି ସେଇ ଜାଗାଟା ହିଁ କେବଳ ରଖିଛନ୍ତି ଦୀପ ଜାଳିବାକୁ, ଆଉ ଆଲାଉ ନାହିଁ କୁଆଡ଼େ। ଦେଖନ୍ତୁ, ଆମେ ଦୀପ ଜାଳିକି ଆଉ ଠାକୁର ଦର୍ଶନ କରିକି ପଳେଇବୁ। ଏପଟେ ନାମ ସଂକୀର୍ତ୍ତନ ହେଉଛି। ଏଇଟା ପୁରା ଚାଲିବ, ରାତି ଯାକ ଚାଲିବ, ଅହରାତ୍ର ଚାଲିବ, 24 ଘଣ୍ଟା। ଆପଣମାନେ ବି ଦେଖୁଥାନ୍ତୁ।
Hare Krishna, Hare Krishna, Krishna Krishna,
ଗୋଟେ ମିନିଟ୍ ହେଇଯାଉ।
Hare Hare, Hare Rama, Hare Rama, Rama Rama, Hare Hare.
ତାପରେ ଏମିତି ବେଢ଼ାରେ ଟିକେ ଏମିତି ବୁଲି ଯାଉଛୁ। ସମସ୍ତେ ମଧ୍ୟ ଭାରି ମନ ଦୁଃଖ କରୁଥାନ୍ତି। ଆଉ ଏମିତି ବି ଦୀପ ଯିଏ ଯେଉଁଠି ଲଗେଇ ଦେଉଥାନ୍ତି, ଆସିକି ଓଲଟେଇ ବି ଦେଉଥାନ୍ତି ପୋଲିସ ମାନେ। ତେଣୁ ସମସ୍ତେ ଦେଖନ୍ତୁ ଏମିତି ବୁଲୁଛନ୍ତି, ଭାରି ମନ ଦୁଃଖରେ ବୁଲୁଛନ୍ତି। ସେଇଠି ହିଁ ଦୀପ ଆଉ ସମସ୍ତେ ବହୁତ ମାନେ ଆସିଥିଲେ କେତେ ଆଶାରେ ଦୀପ ଜାଳିବେ ବୋଲି। ଏ ବର୍ଷ ଜାଗରଟା ଏମିତି ହିଁ କଟିଗଲା। ହଉ, ଯାହା ବି ଠାକୁରଙ୍କ ଇଚ୍ଛା ଅଛି ସେଇଟା ହିଁ କଟିବ। ଆଉ ମୋର ଆଜିର ବ୍ଲଗ୍ଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟରେ କହିବେ। ଆଉ ଆମେ ଏମିତି ହିଁ ବୁଲିକି ଠାକୁର ସବୁ ଦର୍ଶନ କରିକି ଘରକୁ ପଳେଇବୁ। ଆଉ ଜଲ୍ଦି ହିଁ ପଳେଇଥିଲୁ, ତା ମାତ୍ର 10-15 ମିନିଟ୍ ରହିକି ହିଁ ପଳେଇ ଆସିଲୁ।